Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଚିତାଲାଗି ଅମାବାସ୍ୟା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଶ୍ରାବଣ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ଚିତାଲାଗି କରାଯାଇଥାଏ। ଚିତାଲାଗି ଅମାବାସ୍ୟା ହିନ୍ଦୁ ପରମ୍ପରା, ବିଶେଷ କରି ଉତ୍କଳୀୟ ପରମ୍ପରାରେ ଜଗନ୍ନାଥ ସଂସ୍କୃତିର ଏକ ବିଶେଷ ଉତ୍ସବ ଅଟେ। ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କ ମଥାରେ ସୁବର୍ଣ୍ଣ ଚିତା ଲାଗି କରାଯାଉଥିବାରୁ ଏହାକୁ ଚିତାଲାଗି ଅମାବାସ୍ୟା ନାମରେ ନାମିତ କରାଯାଇଛି। ଏହି ଅମାବାସ୍ୟାକୁ ଗେଣ୍ଡେଇ ଅମାବାସ୍ୟା ମଧ୍ୟ କୁହାଯାଏ। ତେବେ ଗେଣ୍ଡେଇ ଅମାବାସ୍ୟା କହିବା ପଛରେ ଏକ ରହସ୍ୟ ରହିଛି। ଗେଣ୍ଡେଇ ଅମାବାସ୍ୟା ଏହି ଅମାବାସ୍ୟାକୁ କାହିଁକି କୁହାଯାଏ, ଏହା ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଚିତାଲାଗି ଅମାବାସ୍ୟାରେ ଠାକୁରଙ୍କୁ କିପରି ଚିତାଲାଗି କରାଯାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ଚିତାଲାଗି ଅମାବାସ୍ୟା ଦିନ ଘରେ ଘରେ ଚିତଉ ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଯାଇଥାଏ। ଅରୁଆ ଚାଉଳ ଏବଂ ନଡ଼ିଆରେ ସୁନ୍ଦର ଭାବରେ, ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଶୈଳୀରେ ଚିତଉ ପିଠାମାନ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ଭୋଗ ଲଗାଯାଇଥାଏ। ଶ୍ରାବଣ ମାସ ଓ ଆଷାଢ଼ ମାସ ବର୍ଷାର ସମୟ ହୋଇଥିବାରୁ ଚାରିଆଡ଼େ ଜଳପୂର୍ଣ୍ଣ ହୋଇ ରହିଥାଏ, ଯେପରିକି ଗାଡ଼ିଆ, ପୋଖରୀ, ନଦୀ ଏସବୁରେ ଜଳପୂର୍ଣ୍ଣ ହୋଇ ରହିଥାଏ। ଏହି ଦୁଇ ମାସରେ ବରୁଣ ଦେବତାଙ୍କୁ ପୂଜା କରାଯାଇଥାଏ। ଏଣୁ ଏହି ଦିନ ଚିତାଲାଗି ଅମାବାସ୍ୟା ଦିନ ଚିତଉ ପିଠା ପ୍ରସ୍ତୁତ କରି ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ଚିତଉ ପିଠା ଭୋଗ ଲଗାଯାଇଥାଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ଚିତାଲାଗି ଅମାବାସ୍ୟାକୁ ଗେଣ୍ଡେଇ ଅମାବାସ୍ୟା କହିବାର କାରଣ କ'ଣ। ସାଧାରଣତଃ ଚାଷ ଜମିରେ ଅନେକ ଗେଣ୍ଡା ଦେଖାଯାଇଥାନ୍ତି ଏବଂ ସେମାନେ ଧାନ ଚାରା ରୋପଣ ଖାଇଦିଅନ୍ତି ଏବଂ ଚାଷୀମାନଙ୍କର ପାଦକୁ ମଧ୍ୟ କାଟି ଦେଇଥାନ୍ତି। ତେଣୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଘରେ ଘରେ ଚିତଉ ପିଠା ପ୍ରସ୍ତୁତ କରାଯାଇ ଏହି ଦିନ ସାରୁପତ୍ରରେ ଭଲ ଭାବରେ ବାନ୍ଧି ସେହି ଚାଷ ଜମି ଏବଂ ପୋଖରୀ କୂଳ ଏବଂ ନଦୀ କୂଳକୁ ଦିଆଯାଇଥାଏ ଏବଂ ଏଥିପାଇଁ ଏହି ଅମାବାସ୍ୟାକୁ ଗେଣ୍ଡେଇ ଅମାବାସ୍ୟା ମଧ୍ୟ କୁହାଯାଇଥାଏ ବୋଲି ବିଶ୍ୱାସ ରହିଛି। ବର୍ତ୍ତମାନ ବନ୍ଧୁଗଣ, ଚିତଉ ପିଠା କିପରି ପ୍ରସ୍ତୁତ ହୁଏ ଏ ସମ୍ବନ୍ଧରେ ଆଲୋଚନା କରିବା। ଚିତଉ ପିଠା ପ୍ରସ୍ତୁତ ଖୁବ୍ ନିଆରା ଭାବେ କରାଯାଇଥାଏ। ପ୍ରଥମେ ଅରୁଆ ଚାଉଳକୁ ସଫା କରାଯାଇ ସେଥିରେ ନଡ଼ିଆ ମିଶାଯାଇ ଶିଳରେ ବଟାଯାଇଥାଏ। ପରେ କାଠ ଚୁଲିରେ ପଲମରେ ପ୍ରସ୍ତୁତ ହୁଏ ପିଠା। ଏହି ପିଠାରେ ନଡ଼ିଆ, ଗୁଡ଼ ଏବଂ ଛେନାପୁର ଦିଆଯାଇଥାଏ। ପିଠା ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ପିଠା ପ୍ରସ୍ତୁତ ହୋଇସାରିବା ପରେ ଗାଁରେ ଥିବା ପୋଖରୀ ବା ନଦୀ କୂଳରେ କୁ ନିଆଯାଇଥାଏ। ଏହି ପିଠାକୁ ପ୍ରଥମେ ବନ୍ଦାପନା କରି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପରେ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏହାପରେ ଏହାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଚିତଉ ପିଠାକୁ ଦେବା ସମୟରେ "ଗେଣ୍ଡେଇ ଶୁଣି ଗେଣ୍ଡେଇ ଶୁଣି, ଚିତଉ ପିଠା ଖାଇ ମୋ ବାପ ଭାଇକୁ କାଟିବୁ ନାହିଁ", ଏହିପରି କହି ଚିତଉ ପିଠାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଠାକୁ ନଦୀ ବା ପୋଖରୀରେ ପାଣିରେ ପକାଯାଇଥାଏ ଏବଂ ପରେ ମାଟି ମାଆକୁ ପୂଜା କରାଯାଇଥାଏ। କ୍ଷେତର ଗୋଟିଏ କୋଣ ଭାଗରେ ମା ଲକ୍ଷ୍ମୀଙ୍କୁ ସୁମରଣା କରି ପିଠାକୁ ପୋତା ଯାଇଥାଏ। ଭଲ ଫସଲ ପାଇଁ ପ୍ରାର୍ଥନା କରିସାରିବା ପରେ ପରିବାରର ସମସ୍ତେ ଏହି ପ୍ରସାଦକୁ ସେବନ କରିପାରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଚିତାଲାଗି ଅମାବାସ୍ୟାର ପୂଜାବିଧି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।